ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର। ତ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥ କୃପାରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏବେ ଆରମ୍ଭ କରିବା। ସାଙ୍ଗମାନେ, ଆଜି ଦେଖନ୍ତୁ, ଏବେ ଜଷ୍ଟ ମାନେ ବର୍ଷା ହେଇଛି, ବର୍ଷା ହେଇକି ଛାଡ଼ି ଯାଇଛି। ତ ଆପଣମାନେ ଘଡ଼ଘଡ଼ ବି କରୁଛି ଟିକେ। ଦେଖନ୍ତୁ ଖରା ଏପଟେ, ମୋ ପଛପଟା ଦେଖନ୍ତୁ। ଗାଈ ଚରୁଛନ୍ତି।
ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଦେଖନ୍ତୁ, ସକାଳୁ ସକାଳୁ ଆପଣମାନେ କେମିତିଆ ବ୍ଲଗ୍ କେମିତି ଦେଉଛି ଦେଖନ୍ତୁ। ଗାଈ ଆମର ଏଠିକି ଶୋଇ ପଡ଼ିଛି। ସେ କ୍ଷୀର ମାନେ ଏଇ ଛୁଆକୁ, ତା ଛୁଆଟା ହେଉଛି କଳାଟା। ତା ମା ଦେଖନ୍ତୁ ଠିଆ ହେଇଛି। ଆ ମା ଇଆଡ଼େ ପିଉଛି ଆଠୁ, ତା ମା ଠିଆ ହେଇଛି। ଆପଣଙ୍କୁ ଜୁମ୍ କରିଦେଇ ଦେଖେଇ। ଏଇ ଗାଈ ଟୋଟାଲ୍ ପିଉନି କ୍ଷୀର। ତ ଇଏ ଛୁଆ ଏଇ ଗାଈର କ୍ଷୀର ପିଉଛି, ଶୋଇ ପଡ଼ିଛି। ସେ ପିଇ ସାରିଲାଣି, ସେ ଶୋଇ ପଡ଼ିଛି ଆଉ ଚାଉଳ ଚୁଙ୍ଗା ହେଉଛି। ଆପଣମାନଙ୍କୁ ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ, କେତେ ସୁନ୍ଦର ମାନେ ଗୋଟେ ଆଜି କୁହୁଡ଼ି ଆସିଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେମିତି କି କୁହୁଡ଼ି ପୁରା। ଟାଇମ୍ ଆସିକି ହେଲାଣି 6ଟା ବାଜିବ, 6ଟା ବାଜିନି, 6ଟା ବାଜିବ, 6ଟା ବାଜିବାକୁ 10 ମିନିଟ୍ ଅଛି। କିନ୍ତୁ ଦେଖନ୍ତୁ, କୁହୁଡ଼ି ଛାଡ଼ୁନି। ତ ଗୋଟେ ସୁନ୍ଦର ଫୁଲ ବି ଆଜି ଆମର ଫୁଟି ଯାଇଛି, ଦେଖିପାରୁଥିବେ। ଏଇଟା କାଲି କଢ଼ ଦେଇଥିଲା, କିନ୍ତୁ ଆଜି ଫୁଲ ଫୁଟିଛି ଗୋଟିକ। ମାଙ୍କଡ଼ ଲଗେଇବି, ଆଜି ତ ସୋମବାର। ଦେଖନ୍ତୁ, ମାନେ ଏରା ସବୁ ପଡ଼ିଛି। ତ ଆକୁ ମାଜା କୁଜା କରିସାରେ, ଖାଲି ଦୁଆର ଝାଡ଼ୁ କରିଦେଇଛି। ତ ଏଠି ଯାଇ ଶୋଇଛି। ତାପରେ ଖତ ଖତି ସବୁ ପକେଇବି। ଦୁଆର ଝାଡ଼ୁ କରିସାରିଲିଣି, ଖତ ପକେଇକି ଗାଧେଇବି। ଗାଧେଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖିପାରୁଥିବେ। ତ ଦେଖନ୍ତୁ, କଖାରୁ ଫୁଲ ଭଜା ହେବ ବେସନ ଦେଇକି। ଏଠି ବେସନ, ଲଙ୍କାଗୁଣ୍ଡ, ଲୁଣ ଗୋଳେଇକି ତାକୁ ଭାଜିବି।
ରେଟ୍ ତଥାପି ଫେର ବି ଆଣିଛନ୍ତି ପନିପରିବା, ଆପଣମାନଙ୍କ ସାଙ୍ଗମାନେ, ଡେଲି ତ ବ୍ଲଗ୍ ଦେଉଛି, ଆଉ କ'ଣ କହିବି?
ସଜନା ଶାଗ।
ଘରର କାମ ତ ଏଇଆ ହିଁ ତ ନିତିଦିନିଆ କାମ, ଆଉ କ'ଣ ଦେବି ଆପଣମାନଙ୍କୁ? ଆଜି ଆମ ଘରେ ହେଇଥିଲା ପଖାଳ ଭାତ ଆଉ ସଜନା ଶାଗ ଭଜା ସାଙ୍ଗମାନେ, ଆଜି ହେଇଥିଲା। ଆଉ ଆପଣମାନେ ତ ଦେଖୁଛନ୍ତି ବ୍ଲଗ୍ରେ, ଆପଣମାନେ ଯେଉଁ ଘରର ଯାହା କାମ ଆପଣମାନଙ୍କ ବ୍ଲଗ୍ ହିଁ ଦେଉଛି। ତ ଆଉ ସାଙ୍ଗମାନେ, କେମିତି ସିଆଡ଼େ ବି ଭଲ ଭଲ ଜାଗାକୁ ଟିକେ ଯାଇ ହେଉନି, କ'ଣ ପାଇଁ ତ ଭାଇଙ୍କର ଡ୍ୟୁଟି, ତ ଆଡ଼େ ଏପଟେ ମାନେ ଗାଈ ବାଛୁରୀ ତାଙ୍କ ଧନ୍ଦା ତ କରିବା ପାଇଁ ପଡ଼ୁଛି। ଆଉ ସାଙ୍ଗମାନେ, କୁଆଡ଼େ ଯିବି ବା, କୁଆଡ଼େ ଯାଇ ହେଉନି। ଭଲ ବ୍ଲଗ୍ ଦେବି, ଭଲ ଭଲ ବ୍ଲଗ୍ ଦେବା ପାଇଁ ତ ସାଙ୍ଗମାନେ ଇଚ୍ଛା ଥିଲେ ବି ସେଟା ଯାଇ ହେଉନି, ଆଉ କ'ଣ କରିବା? ହଉ, ଆଗକୁ ତ ଆସୁଛି, ମାନେ ସବୁ ପର୍ବପର୍ବାଣୀ ପାଖେ ଆସିଲା, ତ ଆପଣମାନେ ସେମିତି ବ୍ଲଗ୍ ଟିକେ ଦେଖି ଚାଲନ୍ତୁ। ଆଉ କିରା କରିବା, ଯୁଆଡ଼େ ଗଲେ ଭଲ ବ୍ଲଗ୍ ଆସନ୍ତା, ତ ଯାଇପାରୁନି, କ'ଣ କରିବା? ସେଥିଲାଗି ମନ ବେଳେବେଳେ ସବୁ ଜାଗାକୁ ସବୁଠିକି ଯିବା ପାଇଁ ଇଚ୍ଛା ହୁଏ, ହେଲେ କ'ଣ ହେବ ସାଙ୍ଗମାନେ, ଏ ଜଞ୍ଜାଳ ଛାଡ଼ିକି ସାଙ୍ଗମାନେ କିଣି ସିଆଡ଼େ ଯାଇ ହେଉନି, ହେଲା କି ନାହିଁ? ଏତିକା। ଆଉ ଆଜିର ବ୍ଲଗ୍ଟି ଏଇଆ ହିଁ ଥିଲା, ଆଉ କିରା କରିବା? ତ ଟାଇମ୍ ବର୍ତ୍ତମାନ ସାଙ୍ଗମାନେ ହେଇଗଲାଣି 4:30। ତ ଆଜି ମୁଁ ବ୍ଲଗ୍ ଆରମ୍ଭ କରୁଛି ଏବେ। ତ ଗାଈ ବାଛୁରୀ ବାନ୍ଧିକି ଏବେ ବ୍ଲଗ୍ ଆରମ୍ଭ କରୁଛି, ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଦେଖିପାରୁଥିବେ, କୋଇଲା ଆଞ୍ଚ ଲାଗୁଛି, ରାତି ପାଇଁ ରୋଷେଇ ହେବ। ଆଉ ସେଠି ଆମ ଗପୁ ତପୁ, ତପୁ ଆମର ତା ମା ନୁହଁ, ତା ମାଉସୀ, କିନ୍ତୁ କ୍ଷୀର ତା ଖାଉଛି। ତା ମା ତ ତାକୁ କ୍ଷୀର ଦେଉନି କି ଆସୁନି, ଛାଡ଼ନ୍ତୁ ତା କଥା। ଆଉ ତପୁ ଆମର ଏଠି କୁଣ୍ଡେଇ ହେଉଛି କଳା ବାଛୁରୀଟା, ଦେଖନ୍ତୁ। ତପୁ, ଗପୁ, ତପୁ କ୍ଷୀର ଖାଉଥିଲା। ଏମିତି କାହିଁ ଜଞ୍ଜାଳ ଛାଡ଼ିନା ସାଙ୍ଗମାନେ କୁଆଡ଼େ କିରା ଯିବ? ଆଜି ୟୁଟ୍ୟୁବରେ ବି ମାନେ ରିଲ୍ସ ଆଜି କରିନି ୟୁଟ୍ୟୁବରେ, ତ ଇନଷ୍ଟାରୁ ଡାଉନଲୋଡ଼୍ କରିକିନି ୟୁଟ୍ୟୁବରେ ଛାଡ଼ି ଦେଇଛି। ତ ଟାଇମ୍ ସାଙ୍ଗମାନେ ବହୁତ ଅଭାବ ହେଇଯାଉଛି, ଟାଇମ୍ ଟେବୁଲ୍ ଠିକ୍ ରହୁନି। ଆଡ଼େ ଗୋଟେ କାମ କଲା ଆଉ ଗୋଟେ କାମ ମାନେ ହେଇଯାଉଛି ଏମିତିକା। ଆଉ ଗରମ ପ୍ରବଳ ହେଉଛି, ତାପରେ ଯେଉଁ ବର୍ଷା ଟିକେ ଟିକେ, ଲାଇନ୍ ତ ପ୍ରବଳ ମାତ୍ରାରେ ଲାଇନ୍ କଟୁଛି ଏଠି, ଲାଇନ୍ ବହୁତ କଟୁଛି। ଆଉ କ'ଣ କରିବା ସାଙ୍ଗମାନେ? ଯାହା ହଉ, ଆଜି ଟିକେ ଖରା ହେଇଛି ବି ବର୍ଷା ହେଇଛି, ଫେର ବି ଖରାକୁ ଲୁଗାପଟା ସବୁ ଶୁଖିଗଲା। ପୁରା ଜଗିକି ବସିକି ରହିବା ପାଇଁ ପଡ଼ୁଛି, କାରଣ ଲୁଗାପଟା ପୁଣି ପୂବେଇ ବର୍ଷାଟା ଆସେନି, ଏଠି ବର୍ଷା ହେଉଥିବ, ହେଇ ଆଗ ଆଡ଼କୁ ବର୍ଷା ହେଉନଥିବ, ଏମିତିକା ବର୍ଷାଟା ହେଉଛି। ଆଉ ସାଙ୍ଗମାନେ, ଆଜି ତ ଲଙ୍ଗ ଭିଡ଼ିଓ ମୁଁ ଦେଇପାରୁନି, ସର୍ଟ ଭିଡ଼ିଓ ଦେଉଛି। ତ ଆପଣମାନେ ସେମିତି ବହୁତ ସାରା, ଯେମିତି ଲଙ୍ଗ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ମୋତେ ଦେଉଛନ୍ତି, ସେମିତିକା ସର୍ଟ ଭିଡ଼ିଓରେ ମଧ୍ୟ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ତ ମୁଁ ତ ଆପଣମାନଙ୍କୁ ସବୁ ବ୍ଲଗ୍ରେ କହୁଛି, ତ ମୋତେ ଟିକେ ସମସ୍ତେ ଭାଇ ଭଉଣୀମାନେ, ସମସ୍ତେ ମୋ ଚ୍ୟାନେଲ୍ରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ମୋ ଚ୍ୟାନେଲ୍ ଦେଖୁଛନ୍ତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ତ ଆପଣମାନେ ସମସ୍ତେ ମୋତେ ସପୋର୍ଟ କରନ୍ତୁ। ସମସ୍ତେ ସପୋର୍ଟ କଲେ ଯାଇ ମୁଁ ନିଶ୍ଚିନ୍ତ ଭାବରେ ଆଗକୁ ଯାଇପାରିବି। ସମସ୍ତଙ୍କର ସପୋର୍ଟ ନିହାତି ଦରକାର। ତ ଆପଣମାନେ ସେମିତି ମୋ ବ୍ଲଗ୍ ଦେଖନ୍ତୁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ମୋ ଚ୍ୟାନେଲ୍ରେ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଜୟ ଜଗନ୍ନାଥ।